ନମସ୍କାର, ମୁଁ ସିପ୍ରା welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ଯେମିତିକି ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ତ ମୋ ତରଫରୁ, ମୋ ପରିବାର ତରଫରୁ, ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଢେର ସାରା ୱିସେସ୍ ଆଉ ଶୁଭକାମନା କି ହାପି ରାକ୍ଷୀ ପୂର୍ଣ୍ଣିମା। ଆପଣମାନେ ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ। ଏଇଟା ଗୋଟେ ବହୁତ ଭଲ, ମାନେ ବହୁତ ଭଲ ଅକେଜନ୍, ତ ଆପଣମାନେ ଏନ୍ଜୟ କରନ୍ତୁ। ସମସ୍ତେ ଭାଇ ଭଉଣୀ ମାନେ ମିଶିକି ରାକ୍ଷୀ ପୂର୍ଣ୍ଣିମାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ସବୁ ଭାଇମାନେ ସବୁ ଭଉଣୀମାନଙ୍କୁ ବହୁତ ଖୁସିରେ ରଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। ଆଉ ସବୁ ଭଉଣୀମାନେ ବି ସବୁ ଭାଇମାନଙ୍କର କେୟାର ନିଅନ୍ତୁ, ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ବାସ୍ ସେତିକି କହିବି ରାକ୍ଷୀ ପୂର୍ଣ୍ଣିମାରେ। ତ ଆପଣମାନେ ଯେମିତିକି ଜାଣିଛନ୍ତି, ତ ମୁଁ ଆକ୍ଚୁଆଲି ଅଛି ଏବେ ଗାଁରେ, ତ ସେଥିପାଇଁ ଏଠି ଗହ୍ମା ପୂର୍ଣ୍ଣିମା ଯେହେତୁ ମାନେ ଅଛି ପୂଜା, ତ ମୁଁ ସକାଳୁ ଗାଧୁଆ ପାଧୁଆ କରିକିନା ପୁରା ରେଡ଼ି ହେଇଗଲିଣି ଆଉ ଯାଉଛି, ଯିବି ତଳକୁ ଏବେ। ଗହ୍ମା ପୂର୍ଣ୍ଣିମାରେ ମମି ତାଙ୍କର କ'ଣ କରିବେ, ତାପରେ ପିଠା ସବୁ ହେବ। ତ କାମ ସରିଲା ପରେ ତାପରେ ମୁଁ ପୁଣି ଯିବି ଆଜି କଟକ, ଅମିତଙ୍କର ମୋର ଯିବୁ। ଗଲେ ପୁଣି ଭାଇକୁ ରାକ୍ଷୀ ବାନ୍ଧିବି। ତ ଏସବୁ ଅଛି। ତ ଆଜି କ'ଣ କରୁଛି କ'ଣ ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ସୋ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଇ ଦେଖିକି ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ତ ଦେଖିପାରୁଥିବେ, ଏବେ ମମି ଆକ୍ଚୁଆଲି ଏଠି କରୁଛନ୍ତି ମଣ୍ଡା ପିଠା କରିବା ପାଇଁ ପୁର ବନଉଛନ୍ତି। ତ ମମି ଏବେ ରାକ୍ଷୀ ବାନ୍ଧୁଛନ୍ତି ଆଉ ମାମୁଙ୍କୁ। ତ ଫାଷ୍ଟ ଆମ ଘରର ରାକ୍ଷୀ ବନ୍ଧା ମାନେ ଷ୍ଟାର୍ଟ ହେଇଗଲା କାର୍ଯ୍ୟକ୍ରମ। ଆଉ ଫାଷ୍ଟ ମମି ହିଁ ଷ୍ଟାର୍ଟ କଲେ ଆଗ ବାନ୍ଧିବା। ଆଉ ବାକି ରହିଲା ଆମେ ତ ଗଲେ କଟକ, ମୁଁ ଗଲେ ଭାଇକୁ ବାନ୍ଧିବି। ଆର ବର୍ଷ ଭାଇ ଆସିଥିଲା ଭାରି, ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଆର ବର୍ଷ ବିଫୋର୍ ଇୟର୍ ତ ଭାଇ ଆସିଥିଲା ଭାରି ଘରକୁ, ତ ଏଇଠି ଗାଁରେ ହିଁ ଆମେ ବନ୍ଧାବନ୍ଧି ହେଇଯାଇଥିଲୁ। ବଟ୍ ଏଥର ଯେହେତୁ ସେ ଆସିନି, ମୁଁ ଯିବି ଆଉ ତ ସେଥିପାଇଁ ମୁଁ ତ ଗଲେ ବାନ୍ଧିବି। ତ ଫାଷ୍ଟ ରାକ୍ଷୀ ଆଗ ମମି ଆଉ ମାମୁଁଙ୍କର ବନ୍ଧାବନ୍ଧି ହେଇଗଲା। ବାକି ମମି ଆକ୍ଚୁଆଲି ଆସିଥାନ୍ତେ, ଭୁବନେଶ୍ୱର ଯାଇଥିଲେ, ଅଜା ଘରକୁ ଯାଇଥାନ୍ତେ ବି, ମାମୁଁ ଘରକୁ ବନ୍ଧାବନ୍ଧି କରିଥାନ୍ତେ, ବଟ୍ ଏଇଠି ଗାଁରେ ବାନ୍ଧିଦେଲେ। ତ ଏସବୁ ହେଉଛି କଥା। ଆଉ ଏଠି ବାବା ବି, ବାବା ହେବେ ଉଠା ଉଠି କରିକିନା ବ୍ରସ୍ ଫ୍ରସ୍ ସବୁ କରୁଥିଲେ। ଆଉ ତ ଏବେ ୟାଙ୍କର ବି ବନ୍ଧାବନ୍ଧି ହେଇଗଲା। ଏଠି ତାଙ୍କୁ ବି ତାଙ୍କ ଭଉଣୀ ଗୋଟେ ବାନ୍ଧି ସାରିଲାଣି ରାକ୍ଷୀ। ତ ୟାଙ୍କର ଏତେ ବଡ଼ ବଡ଼ ନଖ ପୁରା ଉଠିଥିଲା ଯେ ନଖ ମୁଁ କେବେଠୁ କହିଲିଣି କାଟ କାଟ ବୋଲି, ସେ ଯେଉଁଠି ବାଜିବ ମାଂସ ବାହାରିଯିବ। ଦେଖନ୍ତୁ କେତେ ବଡ଼ ବଡ଼ ନଖ। ମୁଁ ୟାଙ୍କୁ କହିଲିଣି, ଇଏ ଶୁଣୁନଥିଲେ। ତ ବାବା ଆଜି ଦେଖିବାରୁ, ବାବା ହିଁ ସବୁବେଳେ କାଟି ଦିଅନ୍ତି, ତ ବାବା ଦେଖିଲେ ଯେତେବେଳେ ବାବା କହିଲେ କି ଆଜି କାଟିଦେ ବୋଲି, ନହେଲେ ସେମିତି କାଟିବେନି। ତ ପୂଜା ସରିଲା ପରେ ପିଠା ପିଠି ସବୁ ଗାଁରେ ବି ଆମର ଏଠି ଘରେ ସମସ୍ତଙ୍କ ଘରେ ବଣ୍ଟାଯାଏ, ଯେମିତିକି ପୂର୍ବ ଥର ବି ହେଇଥିଲା, ଆପଣମାନଙ୍କୁ ଭିଡ଼ିଓରେ କହିଥିଲି। ଆଉ ତାପରେ ଗାଁରେ ସମସ୍ତଙ୍କୁ ଲୋକଙ୍କୁ ବଣ୍ଟାଯାଏ ଗାଁରେ ଘରେ ସମସ୍ତଙ୍କର। ଆଉ ତାପରେ ଏଠି ଗାଈକୁ ଖାଇବା ପାଇଁ ବି ଦିଆଯାଏ ପିଠା। ତ ଦେଖନ୍ତୁ, ଏଠି ଅମି ଯାଇକିନା ଗାଈକୁ ପିଠା ଖୋଉଛନ୍ତି। ଆଉ ଏସବୁ ଜିନିଷ ଗହ୍ମା ପୂର୍ଣ୍ଣିମାରେ ହୁଏ। ଆପଣମାନେ ଯେଉଁମାନଙ୍କର ହେଉଥିବ ତ ସେମାନେ ଜାଣିଥିବେ, ଯେହେତୁ ମୋ ଶାଶୁଘରେ ଏଇଟା ପର୍ବ ଅଛି, ତ ଏଠି ଏମିତି ଭାବରେ ହିଁ ହୁଏ। ପୂଜା ହୁଏ ଘରେ, ପିଠା ହେଇକିନା ପୂଜା ହୁଏ, ତାପରେ ସାହି ପଡ଼ିଶାରେ ବଣ୍ଟା ହୁଏ, ତାପରେ ଯାଇକିନା ଗାଈଙ୍କୁ ଖାଇବା ପାଇଁ ବି ଦିଆଯାଏ। ତ ଏମିତି ହେଇସାରିଲା ପରେ ଯାଇକିନା ଆମର ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ହୁଏ। ତ ଏମିତି ହିଁ। ଆଉ ଆପଣଙ୍କର ସବୁ କେମିତି କ'ଣ ଗହ୍ମା ପୂର୍ଣ୍ଣିମା ସବୁ କେମିତି କ'ଣ ପାଳନ କରାଯାଏ, କ'ଣ ନାହିଁ, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆପଣଙ୍କର ଏମିତି ହୁଏ କି ଅଲଗା କେମିତି କ'ଣ ହୁଏ, ସେଇଟା ଜଣେଇବେ। ଦେଖନ୍ତୁ, ବାବୁ ପୁରା ଡରିକି ଛାନିଆ ହେଇକି ଅଛନ୍ତି ଗାଈକୁ। ଆଉ ବହୁତ ଭଲ ଲାଗେ ଆକ୍ଚୁଆଲି।
ହୁଁ, ଚାଲ। ହଁ, ତାକୁ ଫୋନ୍ ନ କଲେ କ'ଣ ଯିବୁ?
ତୁ ଥିବୁ ଟିକେ।
ଆଉ ଥରେ ମୁଣ୍ଡିଆ ମାରିଦେ।
ଏ ଭାଉଜ କ'ଣ କହୁଥିଲା?
ମତେ।
ଭାଉଜ କହୁଥିଲା ଟିକେ କାମ ଅଛି ବୋଲି। ଶୁଣୁ, ଭାଉଜ କହୁଥିଲା ଟିକେ କାମ ଅଛି।
ବାହାରିଲୁ ଏବେ କଟକ। ତାର ରାକ୍ଷୀ ଅଛି, ରାକ୍ଷୀ ପୂର୍ଣ୍ଣିମାରେ ଗାଡ଼ି ଗଲୁ।
ହବ ଜନ୍ମାଷ୍ଟମୀ ଯଦି ଆସିବ, ପଳେଇ ଆସିଲାଣି, ଗୁରୁବାର ଦିନ ଯିବା।
ହଉ।
ତ ଆପଣମାନେ ତ ଆମେ ଦେଖିଲେ, ଆମେ ସବୁ ବାହାରିକି ପଳେଇ ଆସିଲୁ। ଆସିଲା ପରେ ବାଟରେ ମୁଁ ଆଉ କିଛି ଭିଡ଼ିଓ ଆଉ ସୁଟ୍ କରିପାରିଲିନି ଏମିତି ନର୍ମାଲ୍ ଗାଡ଼ିରେ। ତ ଆମେ ଡାଇରେକ୍ଟ ଆସିକି ଘରେ ପହଞ୍ଚିକି ନାହିଁ ମୁଁ ଭିଡ଼ିଓ କରୁଛି। ଆମର ଟିକେ ଘର ପାଖରେ ଗାଡ଼ି ପାର୍କିଂ ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ଭାଇ ଏବେ ଗାଡ଼ି ଏଠି ପାର୍କିଂ କରାଉଛି।
ମାନେ ତାଙ୍କୁ ଗାଡ଼ି କେମିତି କ'ଣ ପାର୍କିଂ କରିବ ଦେଖାଉଛି।
ହୁଳହୁଳି ପକା। ଜାଣିଲାଣି ଆଉ। ଜାଣିଲାଣି ଆଉ ହୁଳହୁଳି ପକେଇବ। ଆଉ ଇଏ ଆରେ ଝୁନୁ, ତୁ ପକେଇଲୁନୁ ସିଆଡ଼ୁ ଆଉ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ହେ ଭାଇ, ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ।
ତ ତାପରେ କ୍ରିଷ୍ଣା ଆସିକି ପହଞ୍ଚିଗଲା ଅମିତଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସେ ସବୁ ବର୍ଷ ବାନ୍ଧେ, ତ ସେଥିପାଇଁ ଅମିତକୁ ରାକ୍ଷୀ ବାନ୍ଧିବା ପାଇଁ ପଳେଇ ଆସିଲା। ଆପଣ ଯେମିତିକି ଜାଣିଥିବେ, କ୍ରିଷ୍ଣା ହେଉଛି ମୋର ବହୁତ ଭଲ ସାଙ୍ଗ। ଆଉ ତ ସିଏ ଆସିକି ପହଞ୍ଚିଗଲା, ଏବେ ଅମିତକୁ ବାନ୍ଧୁଛି ରାକ୍ଷୀ।
ହଜି ଯାଇଥିଲି
ଖୋଜି ଆଣିବି,
ଭାଙ୍ଗି ଯାଇଥିଲି
ଗଢ଼େଇ ଦେବି,
ହାତ ଧରି ତୋର ଚାଲିବା ଶିଖିଛି,
ବାଟ ଭୁଲି ଗଲେ ବତେଇ ଦେବି,
ଏଇ ନିଦ ନ ଆସିଲେ
ଗପ କହିବି,
ଅବୁଝା ମୁଁ ହେଲେ
ବୁଝେଇ ଦେବି,
ରାଗି ରୁଷି ଗଲେ
ମନେଇ ମୁଁ ନେବି,
ଅବାଟକୁ ଗଲେ
ଟାଣି ଆଣିବି। ତୋ ଦେହରେ କେବେ ବାଜିବନି କଣ୍ଟା, ତୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବି ତୋତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲେ।
ପକା। ପକଉନୁ, ପକା।
ଆବେ, ତୁ କୁମାର ପୂର୍ଣ୍ଣିମା କଣ ପକଉନଥିଲୁ କି?
ମୁଁ କୋଉଠି ପକେଇ? ମୋର କୁମାର ପୂର୍ଣ୍ଣିମା ପକଉଥିଲି।
ମୁଁ କୁମାର ପୂର୍ଣ୍ଣିମା।
ଆଚ୍ଛା, ପଳେଇଆ ପଳେଇଆ, ରାଉଣ୍ଡ ବୁଲିଯା।
तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका, फूलों का तारों का सबका कहना है, एक हजारों में मेरी बहना है, सारी उम्र हमें संग रहना है। फूलों का तारों का सबका।
ଯେହେତୁ ମୋ ଭୁଲ ଦ୍ୱାରା ପାଇଁ ସେ ଯାଇପାରିନଥିଲା ଜନ୍ମଦିନକୁ, ସେଥିପାଇଁ ସେ ପୋଷ୍ଟ ଜନ୍ମଦିନ, ପୋଷ୍ଟ ବାର୍ଥଡେ।
ଦେଖାଯାଉଛି। ଆମ ବାର୍ଥଡେ ପୂର୍ବ ଦିନ ଫୋନ କଲା ଆକୁ, ଫୋନ ଧରିଲି ମୁଁ, ମତେ କିଛି କହିଲାନି। ଇଏ ବି ବାଉଳା ହେଇକିନା ଆଉ କ୍ରିଷ୍ଣାକୁ ଫୋନ କରିନାହାନ୍ତି, କଲ୍ ବ୍ୟାକ୍ କରିନାହାନ୍ତି।
ଦେଖିଲା ବେଳକୁ କୃଷ୍ଣା ଯାଇପାରିଲାନି। କୃଷ୍ଣାର ପ୍ଲାନ୍ ଥିଲା ଯିବ ବୋଲି ଭୁବନେଶ୍ୱର। ୟାଙ୍କୁ ଫୋନ କରି, ଇଏ ବାବୁଙ୍କର ମନେ ନାହିଁ ଫୋନ କରିବାକୁ ତାକୁ। ଆଉ ଆମେ ସବୁ ବର୍ଷ ଭାଇଙ୍କର ପ୍ଲାନ୍ କରୁ, ଭାଇ ପାଳି ଧୋକା ଦେଇଦେଲେ। ଭାଇ ଧୋକାବାଜ।
ରକେଟଟା ସେଥିପାଇଁ ମ୍ୟାଡ଼ାମ ପୋଷ୍ଟ ପ୍ରାୟ
କାହିଁ ଦଉଛନ୍ତି ବଜା ଗୀତ।
ଆଉ ତ ଲମ୍ବ ଭାଙ୍ଗିଗଲାଣି ଇଏ।
ଧୀରେ ଭଲ ଗା।
ମୁଁ କୋଉ ଗୀତ ଲଗେଇ?
ଆହା।
ମୋ ପାଟି ଦେଉନି।
ଦେ ମୌସମ।
ନେ ତୁ ଖା।
ଖାଇଦିଅ, ଖାଇଦିଅ, ଖାଇଦିଅ।
ଏମିତି ପିନ୍ଧିକି ଚାଲ ଆଜି ଭୁବନେଶ୍ୱର।
ପୁରା ପୁରେଇ ଦେବୁ।
ପୁରା ପୁରେଇ ଦିଅ।
ନା ନା।
ଅଳ୍ପ ଦେବ ଟାଇମ୍।
ନା।
ସେଠି ପୁରା ପୁରେଇ ଦେ।
ଖାଆନ୍ତି।
ଖା। ଏତିକି।
ଆରେ ମୁଁ
ଦେଖିବୁ, ତୁ ଜାଣି ଜାଣି ବୋଉ ଖାଉନ୍ତି ହେଲେ। ହଁ, ଏଇଟା।
ଆଜି ଖାଇଦେବ, ଆଉ ଖାଇବିନି।
ନାଇଁ ନାଇଁ, କେହି ନଥିଲା ବେଳେ ସେ ଗୋଟାକ ପାଇଥାନ୍ତାନି।
ମୋର ପ୍ଲିଜ ପ୍ଲିଜ।
ପୁରୀରେ ନାହାନ୍ତି ନୋଳିଆ ସାଇ।
ନାଇଁ ନାଇଁ, ଯୋଉଟା ସମୁଦ୍ର କୂଳରେ ଯୋଉଟା ସେ କଛିଆ ପିନ୍ଧିକି ନା, କଛିଆ ପିନ୍ଧିକି ଯୋଉଟା ଖାଆନ୍ତି।
ନୋଳିଆ ଏଇଟା ମୁଣ୍ଡରେ ଗୋଟେ ଗଞ୍ଜା ଟୋପି ଏମିତିଆ ପିନ୍ଧିଥିବେ।
ତ ଆମେ ବାଟରେ ଗଲାବେଳକୁ ରାକ୍ଷୀ ଦୋକାନ ଦେଖିଲୁ, ତ ଆଉ ଟିକେ ରାକ୍ଷୀ ବି ଟିକେ କିଣିଦେଲୁ।
ଏବେ ଆସିକିନା ଆମମାନେ ସୋନାଲି ଘରେ ପହଞ୍ଚିଗଲୁ। ସୋନାଲି ରାକ୍ଷୀ ବାନ୍ଧିବ ବୋଲି। ତ ଚାଲନ୍ତୁ, ସେ ଅମିତ ଭାଇ ଅମିତକୁ ରାକ୍ଷୀ ବାନ୍ଧିବ, ଚାଲନ୍ତୁ।
ରାକ୍ଷୀ ବନ୍ଧା ଏଠି ହେଇଗଲା। କଲୁ କେତେ ପ୍ରକାର ସିନ୍ଦୁର?
ସିନ୍ଦୁର ଗୋଟେ ପ୍ରକାର।
ଦେଖାଅ ରାକ୍ଷୀ। ରାକ୍ଷୀ ବନ୍ଧା ହେଇଗଲା। ମୁଁ ଏବେ ମୋ ଭାଇଙ୍କୁ ଟିକେ ବାନ୍ଧିଦେବି ରାକ୍ଷୀ। ଚାଲ।
ରିଲାକ୍ସ ହେଇଗଲା, ପାଳି ଆସିଗଲା ନା କହ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତ ଏବେ ଭାଇମାନଙ୍କ ରାକ୍ଷୀ ବନ୍ଧା ସରିଲା, ଏବେ ଆମର ଭଉଣୀ ଭଉଣୀ ରାକ୍ଷୀ ବନ୍ଧା ହେଉଛି।
तारों का सबका कहना है 1000।
में मेरी बहना है।
ତ ହବ ଖରାପ।
ରାକ୍ଷୀ ପିନ୍ଧିବ, ଗୋଟେ ଗୋଟେ ହାତ କର।
ହସିଲେ ତୁ ହବୁ ପାଟି ମାଙ୍କଡ଼।
ତ ଆପଣମାନେ ତ ଦେଖିଲେ ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ମାନେ କଟିଲା, କ'ଣ ନାହିଁ। ଆଉ ଆକ୍ଚୁଆଲି ରାକ୍ଷୀ ପୂର୍ଣ୍ଣିମା କେହି କେହି ଜଣ ମାନେ 30 ତାରିଖ ଆଜି ମାନେ ପାଳନ କଲେ, ଆଉ କିଛି ଜଣ ଅଛନ୍ତି ଯେଉଁମାନେ କି ମାନେ ଆସନ୍ତାକାଲି ହିଁ ମାନେ ପାଳନ କରୁଛନ୍ତି। ତ ସେଥିପାଇଁ ବହୁତ ଜଣ ଆଜି ବି ରାକ୍ଷୀ ମାନେ ବନ୍ଧାବନ୍ଧି କରିନାହାନ୍ତି, କାଲି କରୁଛନ୍ତି। ରାକ୍ଷୀ ଦୋକାନ ବି ଉଠିନି, କାଲି ପର୍ଯ୍ୟନ୍ତ ଅଛି। ଆଜି ହିଁ ସେଲିବ୍ରେଟ୍ କରିଥିଲୁ। କାଲି ବି ଅଛି, ମାନେ କାଲି ବି ନାନୀ ଭରିକା ବାନ୍ଧିବେ, ତ ସେଥିପାଇଁ ୟାଙ୍କୁ ତ ସେ ବି ଯିବେ। ଆଉ ଆଜି ଯେଉଁମାନେ ଆଜି ସେଲିବ୍ରେଟ୍ କରୁଥିଲେ ତାଙ୍କ ସହିତ ଆଜି ସେଲିବ୍ରେଟ୍ କଲୁ, ଯେଉଁମାନେ କାଲି କରିବେ ସେମାନଙ୍କ ସହିତ କାଲି ସେଲିବ୍ରେଟ୍ କରିବୁ। ବହୁତ ଭଲ ବି ହେଲା, ଦୁଇ ଦୁଇ ଦିନ ମାନେ ଏନ୍ଜୟ କରିବା ପାଇଁ ମିଳିଗଲା। ଆଉ ତ ଏସବୁ ଜିନିଷ। ଆଉ ମୋତେ ଟିକେ ଆକ୍ଚୁଆଲି ଥଣ୍ଡା ମାନେ ହେଇଯାଇଛି ଟିକେ, ମାନେ କେମିତି ଗୋଟେ ଦେହଟା ଭଲ ଲାଗୁନି। ଆଉ ଘରେ ଆସିକି ତ ପହଞ୍ଚିଗଲୁ, ପହଞ୍ଚିକିନା ଦେହଟା ଭଲ ଲାଗୁନି କିଛି ନାହିଁ, ତ ସେଥିପାଇଁ ଯାଉଛି ଯିବି ରେଷ୍ଟ କରିବି। ଆଉ ଦେଖିପାରୁଥିବେ କେମିତି ଗୋଟେ ଲାଗୁଛି ଗୋଟେ ଦେହଟା, ମାନେ ଥଣ୍ଡା ହେଇକି ଟନସିଲ୍ ଟାଇପ୍ର, ମାନେ ତଣ୍ଟି ଫଣ୍ଟି ସବୁ ଦରଜ ହେଇକି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ। ଯେଉଁମାନେ ଚ୍ୟାନେଲକୁ ନୂଆ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଗୁଡ୍ ନାଇଟ୍।